ଆମେ ହେଉଛୁ ରାଇରଙ୍ଗପୁର କଲେଜ ରାଇରଙ୍ଗପୁରର ଛାତ୍ରୀ ଆଉ ଆଜି ଆମେ ରେଲି କରିଛୁ। ରେଲିର ମୁଖ୍ୟ କାରଣ ହେଉଛି ନାରୀକୁ ନିର୍ଯ୍ୟାତନା ଦିଆହେଉଛି। କ'ଣ ପାଇଁ ସବୁବେଳେ ନାରୀକୁ ନିର୍ଯ୍ୟାତନା ଦିଆଯିବ? କ'ଣ ପାଇଁ ନାରୀକୁ ସୁରକ୍ଷା ଦିଆଯାଉନି? ଏଫ୍ଏମ୍ କଲେଜରେ ସେଇ ଘଟଣା ହେଲା, କ'ଣ ପାଇଁ ସୌମ୍ୟଶ୍ରୀ ଅପାଙ୍କ ସହିତ ସେମିତି ହେବ? ଏତେ ଇଣ୍ଟେଲିଜେଣ୍ଟ, ଏତେ ଟ୍ୟାଲେଣ୍ଟେଡ୍, ଏତେ ଭଲ ଷ୍ଟୁଡେଣ୍ଟଙ୍କ ସହିତ କ'ଣ ପାଇଁ ଏମିତି ଅବସ୍ଥା ହେବ? କ'ଣ ପାଇଁ ସୁରକ୍ଷା ଦେଇପାରୁନ ସରକାର? ସବୁବେଳେ ସବୁ ସମୟରେ ନାରୀକୁ ନିର୍ଯ୍ୟାତନା ଦିଆଯାଉଛି କ'ଣ ପାଇଁ? ଏତେ ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟଙ୍କ ସହିତ କ'ଣ ପାଇଁ ଏମିତି କରାଯାଉଛି? ସିଏ ଯେତେବେଳେ ଉପର କମିଟିକୁ ଖବର ଦେଇଥିଲେ କି ମୋ ସହିତ ଏମିତି ହେଉଛି, କ'ଣ ପାଇଁ ଶୁଣାଗଲାନି? ସେଇ ସମୟରେ କୁଆଡ଼େ ଯାଇଥିଲେ ସମସ୍ତେ? କ'ଣ ପାଇଁ ଶୁଣାଗଲେନି ସେଇ ଟାଇମ୍ରେ? ଯେତେବେଳେ ସେ ନ୍ୟୁଜ୍ ଦେଇଥିଲେ କି ମୋ ସହିତ ଏମିତି ହେଉଛି, ଶୁଣାଗଲାନି ସେଇ ଟାଇମ୍ରେ। ଆମର ଦାବି ଏତିକି କି ନାରୀକୁ ନିର୍ଯ୍ୟାତନା ଠାରୁ ମୁକ୍ତ କରାଯାଉ, ସୁରକ୍ଷା ଦିଆଯାଉ ସବୁ ସ୍ଥାନରେ। କ'ଣ ପାଇଁ ସବୁବେଳେ ନାରୀକୁ ସବୁ ସମୟରେ ନିର୍ଯ୍ୟାତନା ଦିଆଯିବ? କ'ଣ ପାଇଁ ସୁରକ୍ଷା ଦେଇପାରୁନ? ଆମେ ସବୁ ସମୟରେ ସବୁ ସ୍ଥାନରେ କହୁଛୁ ନାରୀକୁ ସୁରକ୍ଷା ଦିଆଯାଉ, କ'ଣ ପାଇଁ ଦିଆଯାଉନି? ଏତିକି କହୁଛୁ ସରକାରଙ୍କୁ, ପ୍ଲିଜ୍ ଆମର ଗୁହାରି ଶୁଣ ଆଉ ନାରୀକୁ ସୁରକ୍ଷା ଦିଅ। କ'ଣ ପାଇଁ ଦିଆଯାଉନି ଏବେ ପର୍ଯ୍ୟନ୍ତ? ଆଗରୁ ଯାହା ଚାଲି ଆସୁଥିଲା, ଏବେ ବି ତାହା ଚାଲି ଆସୁଛି। କ'ଣ ପାଇଁ? କ'ଣ ପାଇଁ ସବୁବେଳେ ନାରୀ ହିଁ ନିର୍ଯ୍ୟାତନା ପାଉଥିବ?
ଆମର ଆଜି ର୍ୟାଲିଟିଏ ହୋଇଥିଲା ଆଉ ଏ ର୍ୟାଲି ଆମର ଏସଡିପିଓ ଅଫିସରେ ଶେଷ ହୋଇଛି। ମୁଁ ଏହା କହିବା ପାଇଁ ଚାହୁଁଛି, ଏଇ ଯେଉଁ ଏଫ୍ଏମ୍ କଲେଜ ଭଳି ଯେଉଁ କେସ୍ ହେଇଛି ଏଫ୍ଏମ୍ କଲେଜରେ, ଆପଣମାନେ ସବୁ ଜାଣିଥିବେ, ଏଫ୍ଏମ୍ କଲେଜର ଯେଉଁ ଝିଅ ହାରାସମେଣ୍ଟ ହେଇଛନ୍ତି ଟିଚର ମାଧ୍ୟମରୁ, ତ ସେହା ଆମ କଲେଜରେ ନ ହଉ, ଆମେ ସେତିକି ଚାହେଁ। ସରକାର ଖାଇବା ଖାଇବା ଛାଡ଼ି ସରକାର ଆମ ପ୍ରତି କିଛି ନିଷ୍ପତ୍ତି ନେଉ, ଆମେ ସେଇଟା ଚାହେଁ। ଖାଲି ଖାଇଲେ ନ ହୁଏ, ପିଲାମାନେ ସବୁ ଯେତେ ସବୁ ନାରୀ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ସେଗୁଡ଼ାରେ କିଛି ଷ୍ଟେପ୍ ନେଉନ୍। ମୁଁ ପୋଲିସ ମାଧ୍ୟମ ପୋଲିସକୁ ବି ମଧ୍ୟ ରିକ୍ୱେଷ୍ଟ କରିବି କି ଏହା ପ୍ରତି କିଛି ନିଷ୍ପତ୍ତି ନିଆଯାଉ। ସରକାରଙ୍କୁ ବି କହିବି କି ଏହା ପ୍ରତି କିଛି ନିଷ୍ପତ୍ତି ନିଆଯାଉ।
ଆଜି ଗୋଟେ ବର୍ଷ ଭିତରେ ଓଡ଼ିଶାରେ ନାରୀର ସୁରକ୍ଷା ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମର ଆପଣମାନଙ୍କର ସମସ୍ତଙ୍କର ମନେ ଥିବ ଯେ ବିଗତ 24 ବର୍ଷ ଧରି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିବାବେଳେ ତାଙ୍କର ଗୋଟେ ହିଁ ଉଦ୍ଦେଶ୍ୟ ଥିଲା ଯେ ଗୋଟେ ସଶକ୍ତ ଓଡ଼ିଶା ଗଢ଼ିବା। କାହାକୁ ନେଇ ଗଢ଼ିବା? ନାରୀ ଶକ୍ତିକୁ ନେଇ ଗଢ଼ିବା। ଆପଣ ଜାଣିଛନ୍ତି, ଆଜି ନାରୀମାନଙ୍କୁ ସ୍ୱାବଲମ୍ବୀ ତଥା ସଶକ୍ତ କରାଇବାରେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଭୂମିକା ଗ୍ରହଣ କରିଥିଲେ ନାରୀ ସୁରକ୍ଷା ପ୍ରତି, ନାରୀଙ୍କ ସ୍ୱାବଲମ୍ବତା ପ୍ରତି, ନାରୀଙ୍କର ସଶକ୍ତିକରଣ ପ୍ରତି, ତାହା ବିଗତ 24 ବର୍ଷ ଭିତରେ ଓଡ଼ିଶାରେ ଦୃଷ୍ଟିଗୋଚର ହେଇଥିଲା ଓ ବିଗତ 24 ବର୍ଷ ଭିତରେ ଓଡ଼ିଶା ଗୋଟେ ଅନୁନ୍ନତ ରାଜ୍ୟରୁ ଗୋଟେ ଉନ୍ନତିର ଚରମ ସୀମାକୁ ପହଞ୍ଚିଥିଲା। କିନ୍ତୁ ଏଇଟା ଗୋଟେ ବହୁତ ପଶ୍ଚାତାପର ବିଷୟ, ଦୁଃଖର ବିଷୟ ଯେ ବିଗତ ଗୋଟେ ବର୍ଷ ଭିତରେ ଏଇ ବିଜେପି ମୋହନ ସରକାର ଆଜି ପ୍ରଥମ କରି ଭାବରେ ନାରୀକୁ ତଳିତଳାନ୍ତ କରିଦେଇଛନ୍ତି। ଆପଣଙ୍କର ଯେଉଁ ପୂର୍ବତନ ସମୟରେ, ଯେଉଁ ପୂର୍ବ ସମୟରେ, ଆଜକୁ 50 ବର୍ଷ ତଳେ, 100 ବର୍ଷ ତଳେ ଯେଉଁ ଅବସ୍ଥା ନାରୀମାନଙ୍କର ଥିଲା, ନାରୀମାନେ ଘରୁ ବାହାରି ପାରୁନଥିଲେ, ନାରୀମାନେ ଭୟ କରୁଥିଲେ, ଆଜି ସେଇଭଳିଆ ସିଚୁଏସନ୍ ପୁଣି ଆଉ ଥରେ ଆରମ୍ଭ ହୋଇଯାଇଛି ଓଡ଼ିଶାରେ। ଆପଣ ଦେଖନ୍ତୁ, ଗୋଟେ କଲେଜ ଛୁଆ, କଲେଜ ପିଲା, ସେ ସ୍ୱପ୍ନ ଦେଖିଛି, ତା ବାପା ମାଆଙ୍କୁ ଗୋଟେ ସ୍ୱପ୍ନ ଦେଖେଇଛି, ଆଜି ପାଠ ପଢ଼ିକି ଆଜି ବଡ଼ ମଣିଷଟିଏ ହେବ, ଗୋଟେ ଭଲ ମଣିଷଟିଏ ହେବ। କିନ୍ତୁ ଦୁଃଖର ବିଷୟ ଯେ ଆଜି କେତେ ପ୍ରକାର ନିର୍ଯାତନା ଏଇ ଛାତ୍ରୀମାନେ ସହୁଛନ୍ତି। ଆଜି ସେ ଓଡ଼ିଶାରେ ସେଇ ନାରୀଙ୍କର ସଶକ୍ତିକରଣ କାହିଁ? ସେ ସ୍ୱାବଲମ୍ବତା କାହିଁ? ସେ ନାରୀଙ୍କର ସୁରକ୍ଷା କାହିଁ? ତେଣୁ ନିଶ୍ଚିତ ଭାବରେ ଏହା ଏଇ ସରକାରକୁ ଗୋଟେ ପ୍ରଶ୍ନବାଚୀ ଯେ ଯେତେ ପର୍ଯ୍ୟନ୍ତ ସେ ନାରୀମାନଙ୍କୁ ଉଚିତ ସୁରକ୍ଷା ନ ଦେଇପାରିବେ, ସେତେ ପର୍ଯ୍ୟନ୍ତ ବିଜୁ ଯୁବ ଛାତ୍ର ଜନତା ଦଳ ତାକୁ ପ୍ରତିବାଦ କରିବ। ଦରକାର ପଡ଼ିଲେ ଆମେ ରାଜରାସ୍ତା ରୋକ କରିବୁ, ଷ୍ଟ୍ରାଇକ୍ କରିବୁ। ତା ସହିତ ଏଇ ମୋହନ ସରକାରକୁ ବସାଇବା ପାଇଁ ଦେବୁନି ଶାନ୍ତିରେ ଓ ତାକୁ ନିଶ୍ଚିତ ଭାବରେ ଏଇ ସରକାରରୁ ଗାଦିଚ୍ୟୁତ କରିବୁ।